ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଆ ଭାଷାରେ ରଜ ପର୍ବ ଉପଲକ୍ଷେ ତିଆରି ହେଇଥିବା ଏଇ କେଇ ପଦ କାନରେ ପଡ଼ିଲେ କୁଆଁରୀ ଝିଅଟି ମନରେ ରଜ ପର୍ବ ପାଇଁ ସୃଷ୍ଟି ହୁଏ ଆନନ୍ଦର ଢେଉ। ଆନନ୍ଦ ଉଲ୍ଲାସର ପର୍ବ ରଜ। ସହର ବଜାର, ଗାଁ ଦାଣ୍ଡ, ତୋଟାମାଳ ସବୁଠି ରଜ 3 ଦିନ ସମସ୍ତଙ୍କ ପାଇଁ ଖାଲି ମଉଜ ଆଉ ମଉଜ। ଓଡ଼ିଶାର ଏହି ଲୋକପର୍ବ ରଜ ପ୍ରତି ଓଡ଼ିଆଙ୍କ ମନରେ ଆଣିଦିଏ ଅସୁମାରୀ ଆନନ୍ଦ। କେଉଁଠି 3 ଦିନ ତ କେଉଁଠି 5 ଦିନ ଧରି ପାଳିତ ହେଇଥାଏ ଏହି ରଜ ପର୍ବ। ଜ୍ୟେଷ୍ଠ ମାସର ଶେଷ ଦିନଟି ପ୍ରଥମ ରଜ। ଆଷାଢ଼ର ପ୍ରଥମ ଦିନଟି ରଜ ସଂକ୍ରାନ୍ତି, ଆଉ ତା ପରଦିନ ଶେଷ ରଜ। ଏହିପରି ରଜ 3 ଦିନ ପାଳିତ ହେଇଥାଏ। ପ୍ରଥମ ରଜର ପୂର୍ବ ଦିନଟିକୁ ରଜ ସଜବାଜ ବୋଲି କୁହାଯାଇଥାଏ ଏବଂ ଶେଷ ରଜର ପରଦିନଟିକୁ ଭୂଇଁ ନଅଣ ବା ଭୂଇଁ ଦହନ ଭାବରେ ପାଳିତ କରାଯାଇଥାଏ।
ସଜବାଜ ଗଲା ସଜବାଜ, ତାପରେ ତାପରେ ଆହା, ତାପରେ ପହିଲି ରଜ, ତାପରେ ପହିଲି ରଜ। ମଜାକୁ କେ ହେବ ସରିଲ, ଖେଳ ଚାଲେ ଭଳି ଭଳି। ମଜାକୁ କେ ହେବ ସରିଲ, ଖେଳ ଚାଲେ ଭଳି ଭଳି ଲୋ, କରି ଯା ମନ ମଉଜ। ତାପରେ ତାପରେ ପହିଲି ରଜ, ତାପରେ ପହିଲି ରଜ।
ମୌସୁମୀ ବାୟୁ ପ୍ରବାହର ଆରମ୍ଭରେ ରଜ ପର୍ବର ଗୁରୁତ୍ୱ ଅନୁଭବ କରିହୁଏ। ବର୍ଷା ଋତୁର ଆଗମନୀ ସୂଚନା ପ୍ରଦାନ କରେ ଏହି ରଜ। କୃଷି କାର୍ଯ୍ୟ ପାଇଁ ବସୁଧାକୁ ପ୍ରସ୍ତୁତ କରିବା ଏବଂ କୃଷକଙ୍କୁ ମା ମାଟି ପାଇଁ ପ୍ରସ୍ତୁତ ହେବା ଦିଗରେ ସଜାଗ କରିଦେଇଥାଏ ଆମର ଏହି ରଜ ପର୍ବ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ରଜ ପର୍ବକୁ ଏକ କୃଷିଭିତ୍ତିକ ପର୍ବ ଭାବରେ ପରିଗଣିତ କରାଯାଇଥାଏ। ଏହା ପ୍ରକୃତରେ ପ୍ରକୃତି ପାଇଁ ଆନନ୍ଦ ଉଲ୍ଲାସ ଓ ହସଖୁସିର ପର୍ବଟିଏ। କୁଆଁରୀ ଝିଅମାନେ ଏହି ରଜ 3 ଦିନକୁ ଅତି ଆନନ୍ଦ ଉଲ୍ଲାସର ସହିତ ସାଙ୍ଗସାଥିମାନଙ୍କ ମେଳରେ ଉପଭୋଗ କରିଥାନ୍ତି। ଗ୍ରାମୀଣ ଶୃଙ୍ଖଳା ଭିତରେ ଯେ ଏହି ରଜପର୍ବ ଖାଲି ବାନ୍ଧି ହେଇଯାଉଛି ତା ନୁହେଁ। ରଜ ପର୍ବର ମଉଜ ଦେଖିବାକୁ ମିଳେ ଗାଁଠାରୁ ସହର ପର୍ଯ୍ୟନ୍ତ। ରଜ ପର୍ବର ମିଠା ସବୁଆଡ଼େ ମହକ ସୃଷ୍ଟି କରେ। ଆମ ଓଡ଼ିଶାର ଏହି ରଜ ପର୍ବର ମହତ୍ତ୍ୱ ଅନେକ। ଯେପରି ନାରୀଟିଏ ମାସକୁ ଥରେ ରଜବତୀ ହେଇଥାଏ, ଠିକ୍ ସେହିପରି ଏହି ସମୟରେ ବସୁମାତା ମଧ୍ୟ ରଜବତୀ ହେଇଥାନ୍ତି। ତେଣୁ ଏହି ରଜ 3 ଦିନ କୌଣସି କାର୍ଯ୍ୟ କରାଯାଏ ନାହିଁ। ଏହି ସମୟ ବିଶ୍ରାମର ସମୟ। ଏହି ସମୟରେ ଜମି କର୍ଷଣ କରାଯାଏ ନାହିଁ, ତେଣୁ କୃଷି କାର୍ଯ୍ୟ ବନ୍ଦ ରହିଥାଏ। ସାଧାରଣ ଦାନ୍ତକାଠିଠାରୁ ଆରମ୍ଭ କରି ଯାବତୀୟ ଉପକରଣ ଏହି ରଜ 3 ଦିନରେ ପ୍ରସ୍ତୁତ ହୁଏ ନାହିଁ। ତେଣୁ ସମସ୍ତ ଆବଶ୍ୟକୀୟ ଜିନିଷ ସଜବାଜ ଦିନ ସଂଗ୍ରହ କରାହୋଇ ରଖାଯାଇଥାଏ। ରୋଷେଇବାସ ମଧ୍ୟ ବନ୍ଦ ରହିଥାଏ। ତେଣୁ ରଜ ପୂର୍ବଦିନ ରାତିରେ ବିଶେଷ ଭାବରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ, ଯାହାକୁ କି ଏହି 3 ଦିନ ଧରି ଖିଆଯାଇଥାଏ। ସଜବାଜ ଦିନ ହିଁ ସବୁକିଛି ଯୋଗାଡ଼ କରାଯାଏ। ଗ୍ରାମ୍ୟ ପରିବେଶରେ ବିଭିନ୍ନ ସ୍ଥାନରେ ଦୋଳି ଲଗାଯାଇଥାଏ। ଗାଁ ମୁଣ୍ଡ ବରଗଛ ହେଉ ଅବା ଗ୍ରାମ ଭିତରର ବିଭିନ୍ନ ଗଛ ସବୁ ହେଉ, ସବୁଠାରେ ଏହିପରି ଦୋଳି ସବୁ ଲଗାଯାଇଥାଏ, ଯେପରିକି ସମସ୍ତେ ଦୋଳି ଖେଳିବାର ଅବସର ପାଇପାରିବେ। ପ୍ରଥମ ରଜ ଦିନ ସକାଳୁ ସକାଳୁ କୁଆଁରୀ ଝିଅମାନେ ନିତ୍ୟକର୍ମ ସାରି ନୂଆ ଲୁଗା ପରିଧାନ କରିଥାନ୍ତି। ସମସ୍ତଙ୍କ ଘରେ ପୋଡ଼ପିଠା ହେଇଥାଏ। ସାଙ୍ଗସାଥି ହେଇ ଝିଅମାନେ ଗାଁ ବୁଲି ବାହାରନ୍ତି ଆଉ ଅନେକ ଘରେ ପିଠା ଖାଇଥାନ୍ତି। ତାପରେ ଆରମ୍ଭ ହେଇଯାଏ ଦୋଳି ଖେଳର ମଜା। ଖୁସି, ମଜା ଆଉ ଆନନ୍ଦ ଉଲ୍ଲାସରେ କଟିଯାଏ ଏହି ରଜ 3 ଦିନ।
ମାସେ 13 ପରବ ଏ ସାଙ୍ଗ, 12 ମାସେ 13 ପରବ। ହେ ରଜ ମଜା ନେବାରେ ସାଙ୍ଗ, ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ। ଗାଁ କମ୍ପୁଛି, ସାଇ ଦୁଲୁକୁଛି, ଗାଁ କମ୍ପୁଛି, ସାଇ ଦୁଲୁକୁଛି, ନାଚ ଗୀତ କିଆ ପିଆ ଦିନ ସରିବ। 12 ମାସେ 13 ପରବ ଏ ସାଙ୍ଗ, 12 ମାସେ 13 ପରବ। ହେ ରଜ ମଜା ନେବାରେ ସାଙ୍ଗ, ଏ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।